ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଦାସ, ଆୟୁର୍ବେଦିକ ଡକ୍ଟର, ଆଉ ଆପଣମାନେ ଆଜି ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କିଛି ଜିନିଷକୁ ଡିସ୍କସ୍ କରିବା। ସେଟା ହେଲା ଆପଣଙ୍କର ଆଲକୋହଲିଜମ୍, ଆଲକୋହଲର କ'ଣ ଆଡ଼ିକ୍ସନ୍ସ ରହୁଛି, ତା ସହିତ ତାର ଆୟୁର୍ବେଦ ଚିକିତ୍ସା ମାନେ ଆମେ କ'ଣ କ'ଣ କରୁଛୁ, ସେଟାକୁ ଆଜି ଆମେ ଡିସ୍କସ୍ କରିବା। ତ ଡେ ଟୁ ଡେ ଲାଇଫ୍ରେ ୱାର୍ଲଡ଼ରେ ଦେଖୁଛୁ ଆମେ ଆଲକୋହଲର କନଜମ୍ପସନ୍ ଧୀରେ ଟୁ ଧୀରେ ତାଙ୍କ କ୍ୱାଣ୍ଟିଟି ଆଉ ତାଙ୍କର ଲୋକମାନଙ୍କ ଭିତରେ ପ୍ରଚଳିତ ବେଶୀ ବଢ଼ି ବଢ଼ି ଯାଉଛି, ଯେଉଁଠି ତ ପାଇଁ ଲୋକମାନେ ଧୀରେ ଧୀରେ ଆଲକୋହଲ କନଜମ୍ପସନ୍କୁ ଗୋଟେ ହ୍ୟାବିଟ୍ ବନେଇ ସାରିଲେନି, ଧୀରେ ଧୀରେ ତାଙ୍କର ଆମାଉଣ୍ଟ ବଢ଼େଇ ସାରିଲେନି। ଲୋକମାନେ ଧୀରେ ଧୀରେ କ୍ରନିକ୍ ଆଲକୋହଲିକ୍ ଆଡ଼େ ତାଙ୍କ ନିଜର ଡେ ଟୁ ଡେ ଲାଇଫ୍କୁ ବଢ଼େଇ ଚାଲୁଛନ୍ତି। ତ ଏଇଟାରୁ ଗୋଟେ ଆମ ସର୍ଭେରେ ଜଣାପଡ଼ିଲା, ଗୋଟେ ଏଭ୍ରି ଏଜ୍ ଅଫ୍ ପିପଲ୍ସମାନଙ୍କ ଭିତରେ ଟିନ୍ ଏଜ୍ରେ ଆଲକୋହଲିଜମ୍ କେସ୍ ମାନେ ଧୀରେ ଧୀରେ ବଢ଼ୁଛି ଆଉ ତାଙ୍କର ନମ୍ବର୍ସ ବି ଧୀରେ ଧୀରେ ବଢ଼ୁଛନ୍ତି। ତା ସହିତ ତାଙ୍କ ରିଲେଟେଡ଼ ଡିଜିଜ୍ ମାନେ ଯାହା ହେଉଛି ଆଲକୋହଲିଜମ୍ର, ତାଙ୍କ ଲୋକମାନଙ୍କର ସଂଖ୍ୟା ବି ଧୀରେ ଧୀରେ ବଢ଼ୁଛି। ତ ଇନ୍ ଜେନେରାଲ ଯଦି ଆମେ ତାକୁ ଡେଫିନେସନ୍ ୱାଇଜ୍ ବୁଝିବାକୁ ଚେଷ୍ଟା କରିବା, ତ it is a condition where peoples are start to take alcohol and aggressively increase the quantity of the alcohol and become addicted. ତ ଏଇଟା ଗୋଟେ ହେଲା ଗ୍ରୁପ୍ ଅଫ୍ ଡିଜିଜ୍ ମାନଙ୍କୁ ସେ କ୍ରିଏଟ୍ କରୁଛି, ଯିଏ ଆପଣଙ୍କୁ ଫିଜିକାଲି ଇଲ୍ ରଖିବ, ମେଣ୍ଟାଲି ଇଲ୍ ରଖିବ, ସୋସିଆଲି ଫ୍ୟାମିଲି ପ୍ରୋବ୍ଲେମ୍ସ ମାନଙ୍କୁ କ୍ରିଏଟ୍ କରିବ, ଯେଉଁଠିକା ପାଇଁ ଆଲକୋହଲିଜମକୁ ଗୋଟେ ଆଲକୋହଲ ଡିପେଣ୍ଡେନ୍ସି ସିଣ୍ଡ୍ରୋମ୍ସ ମାନେ ଆଜିକାଲି କୁହାହେଉଛି, ଯିଏ ବହୁତ ସାରା ଗ୍ରୁପ୍ ଅଫ୍ ଡିଜିଜେସ୍ ମାନଙ୍କୁ କ୍ରିଏଟ୍ କରୁଛି କି ତାଙ୍କୁ ଉତ୍ପତ୍ତି କରାଉଛି। ଆଲକୋହଲିଜମର ସିମ୍ପଟମ୍ସ ମାନେ କ'ଣ କ'ଣ ରହିବ, ସେଟାକୁ ଆମେ ଏବେ ଡିସ୍କସ୍ କରିବା ଗୋଟେ ପରେ ଗୋଟେ। ତ ଆପଣଙ୍କର ଯେତେବେଳେ ଗୋଟେ କନଜମ୍ପସନ୍ ରେଟ୍ ବଢ଼ିଯିବ ଆଲକୋହଲର, ଆପଣଙ୍କୁ ସେତେବେଳେ ଆଲକୋହଲିଜମ୍ ଆଡ଼େ ଯିବେ। ତ ସେଇଟାରେ ଆପଣଙ୍କର ଡିଜିଜେସ୍ ମାନେ ଯେଉଁଟା ହେବ, ଆପଣଙ୍କ ହେଲା ଫାର୍ଷ୍ଟ ବ୍ରେନ୍ରେ ଯଦି ଆମେ ଦେଖିବା, ମେଣ୍ଟାଲ ଲସ୍ ହେବ, ଆଲକୋହଲ ୱିଡ୍ରଲ୍ ସିଣ୍ଡ୍ରୋମ୍ସ ମାନେ ଆପଣଙ୍କୁ ଆସିବେ, କ୍ରେଭିଙ୍ଗସ୍ ଆସିବ, ତାପରେ ଆପଣ ଡିପ୍ରେସନକୁ ଯିବେ, ଇନସୋମନିଆ ହେବ, ମୁଡ୍ ସୁଇଙ୍ଗସ୍ ହେବ, ତା ସହିତ ଆପଣଙ୍କର ଟେମ୍ପରନେସ୍ ବଢ଼ିବ, ଧୀରେ ଧୀରେ ଆପଣଙ୍କର ଅର୍ଜିଂ ବଢ଼ିବ ତାର ଆଡ଼େ। ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଆପଣ ସେଟାକୁ ଠିକ୍ସେ କିଛି ବି କାମ କରିପାରିବେନି। ଯେତେବେଳେ ଆପଣ ଆଲକୋହଲ ନେବେନି, ଆପଣ ଫୁଲି ଏଡ଼ିକ୍ଟେଡ଼ ହେଇଯିବେ। ତା ସହିତ ଆପଣଙ୍କର ଭେରିସେସ୍ ଅସୋଫିଜିଆଲ ବ୍ଲିଡ଼ିଙ୍ଗସ୍ ମାନେ ହେବ, ବାନ୍ତିରେ ବ୍ଲିଡ଼ିଂ ବାହାରିବ, ପାଟି ଆଡ଼ୁ ବ୍ଲିଡ଼ିଂ ବାହାରିବ। ତା ସହିତ ଲିଭରରେ ବି ଆପଣଙ୍କୁ ଏଫେକ୍ଟ କରିବ ଆଲକୋହଲିଜିମ୍। ସେଠିରେ ଆପଣଙ୍କ ପ୍ରାୟ ଆପଣଙ୍କର ଲିଭର ସିରୋସିସ୍ ହେବ, ହେପାଟାଇଟିସ୍ ହେବ। ତାପରେ ଆପଣଙ୍କର ଧୀରେ ଧୀରେ କ'ଣ ହେବ, ସେ ଲିଭର ଫେଲିୟର ହେବ, ପାନକ୍ରିଆଟାଇଟିସ୍ ହେବ ଆପଣଙ୍କୁ ତାପରେ ଆପଣଙ୍କର ପେଟରେ ଘା ହେବାର ଚାନ୍ସେସ୍ ବଢ଼ିଯିବ, ଅଲସର ହେବା ପାଇଁ ଚାନ୍ସ ବଢ଼ିଯିବ ଆପଣଙ୍କର। ଧୀରେ ଧୀରେ ଆପଣଙ୍କୁ ଆଟାକ୍ସିଆ ହେବ, ହାତ ଗୋଡ଼ ଥରିବ। ତା ସହିତ ଆପଣଙ୍କୁ ନ୍ୟୁରୋଲୋଜିକାଲ ଡିଫର୍ମିଟିସ୍ ମାନେ ହେବ, ଯେଉଁଟାକୁ ଆମେ କହୁଛୁ ଆଲକୋହଲିକ୍ ନ୍ୟୁରୋପାଥି ମାନେ ହେବ। ଧୀରେ ଧୀରେ ଆପଣଙ୍କର ଆଲକୋହଲିକ୍ ରିଲେଟେଡ଼ କାର୍ଡ଼ିଓ ମାୟୋପାଥିସ୍ ମାନେ କ୍ରିଏଟ୍ ହେବେ, ଏନିମିଆ ମାନେ ହେବ। ତ ଏମିତି ଇତ୍ୟାଦି ଇତ୍ୟାଦି ବହୁତ ସାରା ରୋଗ ମାନେ ହେବେ। ତ ଆମେ ଫିଜିଓଲୋଜିକାଲି ଯଦି ଆମେ ଚେଷ୍ଟା କରିବା ଜାଣିବା ପାଇଁ ଆଲକୋହଲ କ'ଣ କରୁଛି, ତ ଆମର ବ୍ରେନ୍ରେ ଗୋଟେ ଫ୍ଲୁଇଡ଼ ଅଛି, ଯେଉଁଟାକୁ କୁହନ୍ତି ଡୋପାମାଇନ୍। ତ ଯେତେବେଳେ ଗୋଟେ ଆଲକୋହଲ ମିଡ଼ିୟମ୍ ତେବେ ତାକୁ ମିଳିବ, ତ ସିଏ ସେତେବେଳେ କ୍ରିଏଟ୍ ହୁଏ। ତ ସେଇ ଆକର୍ଡ଼ିଂ ଆମର କ'ଣ କରିବ ବଡ଼ିସ୍, ତାଙ୍କ ରିଲେଟେଡ଼ ସେଲ୍ସ ମାନଙ୍କୁ ସିଏ କ୍ରିଏଟ୍ କରିବେ in the presence of alcohol. ତ ସିଏ ରିସେପ୍ଟର୍ସ ମାନେ ଯେଉଁ ସେଲ୍ସ ମାନେ କ୍ରିଏଟ୍ ହେବେ, ତ ସେ ସବୁବେଳେ ମନେ ରଖିବେ କି ଆପଣଙ୍କର ଆଲକୋହଲର ଟେଷ୍ଟ କ'ଣ ଥିଲା ଆଉ ଆପଣ ଲାଷ୍ଟ ଟାଇମ୍ କେତେ ଆମାଉଣ୍ଟ ଅଫ୍ ଆଲକୋହଲ ନେଇଥିଲେ। ତ ସେଇ ହିସାବରେ ସେମାନେ ସେଟାକୁ ମନେ ରଖନ୍ତି। ତ ଯେତେବେଳେ ଆପଣ ଆଲକୋହଲ ନିଅନ୍ତି, ତ ସେଇ ରିସେପ୍ଟର୍ସ ମାନେ ସେଟାକୁ ଚେକ୍ କରନ୍ତି କି ସେଇ ଲେଭେଲ୍ ଅଫ୍ ଡୋପାମାଇନ୍ ସେମାନେ କ୍ରିଏଟ୍ କରିପାରୁଛନ୍ତି କି ନାହିଁ ଇନ୍ ପ୍ରେଜେନ୍ସ ଅଫ୍ ଆଲକୋହଲ। ତ ଯେତେବେଳେ ଆଲକୋହଲ ତାଙ୍କୁ ସଫିସିଏଣ୍ଟ ଆମାଉଣ୍ଟରେ ମିଳିବନି, ତ ସିଏ କ'ଣ କରିବେ? ଆପଣଙ୍କ ଦେହକୁ କ୍ରେଭିଂ ଷ୍ଟାର୍ଟ କରିବେ। ମାନେ ଆପଣ ଲାଷ୍ଟ ଟାଇମ୍ ଯେତେ ମଦ ପିଇଥିଲେ, ତା ସହିତ ଆପଣ ଏବେ ତାଠୁ ବେଶୀ ପିଇବାକୁ ଚେଷ୍ଟା କରିବେ। ତ ଏଟା ହେଲା ଆମର ଫିଜିଓଲୋଜିକାଲି ଆମେ ଏଟାକୁ ବୁଝିବା ପାଇଁ ଏଟା ହେଲା ଗୋଟେ ସରଳ ଜିନିଷ ଆପଣଙ୍କୁ ବୁଝେଇଲି। ତ ଆପଣଙ୍କ ଯେତେବେଳେ ଆଜି ମଦ ପିଇଲେ, ଟିକେ ପିଇଲେ, କାଲି ଟିକେ ବେଶୀ ପିଇଲେ, ତ ଏଗ୍ରେସିଭଲି ଧୀରେ ଧୀରେ ଆପଣଙ୍କ କ'ଣ ହେବ, ଆପଣ ଜାଣିପାରିବେନି, ଆପଣଙ୍କର ହ୍ୟାବିଟ୍ ବନିଯିବ। ତ ଆଜି ଟିକେ କମ୍ ପିଇଥିଲେ, କାଲି ଟିକେ ବେଶୀ ପିଇବେ। ତ ସେଇ ହିସାବରେ ଆପଣଙ୍କର ବଡ଼ିର ରିସେପ୍ଟର୍ସ ମାନେ ସେଟାକୁ ମନେ ରଖିବେ ଆଉ ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କ ସେତିକି ଆମାଉଣ୍ଟରୁ ବେଶୀ ପିଇବା ପାଇଁ ତାଙ୍କୁ ଆପଣଙ୍କୁ ଲୋଭ ଦେବେ। ତ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ହ୍ୟାବିଟ୍ସ ମାନେ ଏଡ଼ିକ୍ସନ୍ ଆଡ଼େ ପଳେଇବ। ତ ସେମିତି ହିସାବରେ ଆମେ ଆର୍ ତିନିଟା ଷ୍ଟେଜ୍ ମାନଙ୍କୁ ଆଲକୋହଲିଜମ୍ରେ ଆମେ ଜଜ୍ କରିଛୁ। ସେଟା ହେଲା ଫାର୍ଷ୍ଟ ହେଲା ଏଡେପ୍ଟିଭ୍ ଷ୍ଟେଜ୍, ସେକେଣ୍ଡ ହେଲା ଆମର ଟଲେରେନ୍ସ ମାନେ ଷ୍ଟେଜ୍, ଯେଉଁଟାକୁ ଆମେ କହୁଛୁ ଏଡ଼ିକ୍ସନ୍ ଷ୍ଟେଜ୍, ଥାର୍ଡ଼ ହେଲା ଆପଣଙ୍କର ଡିଟେରିଓରେସନ୍ ଷ୍ଟେଜ୍। ତ ଆପଣଙ୍କର ଫର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ? ତ ଆପଣ ଯେଉଁଦିନ ଆପଣ ମଦ ପିଇବା ଷ୍ଟାର୍ଟ କଲେ, ତ ସେଇଦିନ ଆପଣଙ୍କର ଟିକେ ପିଇଲେ, ତାପରେ ଧୀରେ ଧୀରେ ସେଟା ପ୍ରୋଗ୍ରେସିଭଲି ଅନନୋଟିସେବଲ୍ ରହିବ, ଆପଣଙ୍କର କ୍ୱାଣ୍ଟିଟି ଆଲକୋହଲ କନଜମ୍ପସନ୍ର ଧୀରେ ଧୀରେ ବଢ଼ିବ। ସେକେଣ୍ଡ ହେଲା ଏଡ଼ିକ୍ଟିଭ୍ ଷ୍ଟେଜ୍, ଯେଉଁଟା ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର କ'ଣ ହେବ? ତ ଆପଣ ଗୋଟେ ସର୍ଟେନ୍ ଆମାଉଣ୍ଟ ଅଫ୍, ମାନେ ବେଶୀ ଆମାଉଣ୍ଟ ଅଫ୍ ମଦ ପିଉଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କର ସିମ୍ପଟମ୍ସ ମାନେ ଡେଭଲପ୍ ହେବ କି ଆପଣଙ୍କ ହାତ ଗୋଡ଼ ନ ଥରୁ, ଆପଣଙ୍କ ଡେ ଭଲ ଯାଉ। ଆପଣ କ'ଣ କରିବେ? ଆପଣ ଦିନ ଷ୍ଟାର୍ଟ କରିବେ ମଦ ସହିତ। ତ ଆପଣଙ୍କ ହାତ ଗୋଡ଼ ଥରିବ, ମୁଣ୍ଡ ବଥା ହେଲେ ବି ଆପଣ ମଦ ପିଇବେ। ତ ସେଟା ଗୋଟେ ଏଡ଼ିକ୍ସନ୍ ଆପଣଙ୍କର ରହିଯିବ। ତ ଆପଣ ଯେତେବେଳେ ନେବେ, ଆପଣଙ୍କୁ ଏଇ ସିମ୍ପଟମ୍ସ ହେବନି, ଭଲ ଲାଗିବ। ଆଉ ଯେଉଁଦିନ ନେବେନି, ଆପଣଙ୍କ ହାତ ଗୋଡ଼ ଥରିବ, ମୁଣ୍ଡ ବଥା ହେବ, ପାଗଳା ପାଗଳା ଲାଗିବ, ସେସବୁ ଏଇ ଷ୍ଟେଜ୍ରେ ହେବ। ଥାର୍ଡ଼ ଷ୍ଟେଜ୍ ହେଲା ଡିଟେରିଓରେସନ୍ ଷ୍ଟେଜ୍, ଯେଉଁଥିରେ ସେଠି ମେଜରଲି ଆପଣଙ୍କ ଏଡ଼ିକ୍ସନ୍ ଥିବ, ଡେଲି ଆପଣ ମଦ ପିଉଥିବେ, ଗ୍ରାଜୁଆଲି ଆପଣଙ୍କର ଅର୍ଗାନ୍ସ ମାନେ ଧୀରେ ଧୀରେ ଫେଲିଓର୍ସ ହେବା ଷ୍ଟାର୍ଟ ହେବେ। ତ ଏଇସବୁ ଜିନିଷକୁ ନେଇକି ଲୋକମାନେ ଆଜିକାଲି ଆୟୁର୍ବେଦ ଆଡ଼େ ବହୁତ ଆକର୍ଷିତ ହେଉଛନ୍ତି, ଯେଉଁଟାରେ ଆମେ ତାଙ୍କୁ ଚିକିତ୍ସା ବିଷୟରେ ତାଙ୍କୁ ମେଡ଼ିସିନ୍ସ କ'ଣ କ'ଣ ଦେବା କଥା ଆମେ ପ୍ଲାନ୍ କରିକି ଦେଉଛୁ। ତା ସହିତ ତାଙ୍କୁ ଡେ ଟୁ ଡେ ଲାଇଫ୍ରେ ତାଙ୍କ ରିଜିମ୍ସ ମାନେ କ'ଣ ରହିବ, ସକାଳୁ ଉଠିବାରୁ ନେଇକି ରାତିରେ ଶୋଇବା ଯାଏଁ କ'ଣ କ'ଣ ରିଜିମ୍ସ ରହିବ, କ'ଣ ଆହାର ବିହାର କରିବେ, ଆଉ ତା ସହିତ ତାଙ୍କ ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ଷ୍ଟ୍ରିକ୍ଟଲି ଫଲୋ କରିବେ, ସେଟାକୁ ଆମେ ୟୁଜ୍ କରୁଛୁ। ତ ଆମେ କିଛି ଘରେଲୁ ଉପଚାର ମାନେ ଆଜି ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? କୋରିଏଣ୍ଡର ପାଉଡ଼ର, ତା ସହିତ କ୍ୟାପ୍ସିକମ୍ ଆଉ ତା ସହିତ ଆପଣଙ୍କର ସୁଗର ଫ୍ଲେକ୍, ତାଙ୍କୁ ଆମେ ଡ୍ରାଏ ଫର୍ମରେ ନେଇକି ତାକୁ ଗୋଟେ ପାଉଡ଼ର ଫର୍ମ କରିବା। ତା ସହିତ ତାକୁ ଆମେ ପାଣିରେ ଫୁଟେଇବା। ଫୁଟେଇ ସାରିଲା ପରେ ତାକୁ ଛାଡ଼ିକି 8 ଘଣ୍ଟା ତାକୁ ରଖିଦେବା। ସକାଳେ ସପୋଜ ଆପଣ ଯଦି ରାତିରେ ଏଟାକୁ ବନେଇଲେ, ସକାଳେ ତାକୁ ଛାଣିକି ପିଇପାରିବେ। ତ ସେଟା ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ଯେମିତି କାମ କରିବ, ଡିଟକ୍ସିଫାୟର ଯେମିତି କାମ କରିବ ବଡ଼ିର। ତା ସହିତ ଆପଣ ଯେତେବେଳେ ବି କ୍ରେଭିଂ ଷ୍ଟାର୍ଟ ହେବ, ମାନେ ଆପଣଙ୍କୁ ପିଇବା ପାଇଁ ଇଚ୍ଛା ହେବ, ହାତ ଗୋଡ଼ ଥରିବ, ସେ ଟାଇମ୍ରେ ଆପଣ କିଛି ସୁଇଟ୍ ଆଇଟମ୍ସ ଖାଇପାରିବେ। ଲୋ କୋଲେଷ୍ଟ୍ରଲ୍ ଆଉ ହାଇ ସୁଗର ଆମାଉଣ୍ଟ ଯିଏ ଥିବ, ସେଇଟାକୁ ଆପଣ ନେଇପାରିବେ। ଅର୍ ଆପଣ ସକାଳ ଆଉ ସନ୍ଧ୍ୟାରେ କ'ଣ କରିବେ? ଆପଣ ଲେମନ୍ ଜୁସ୍ କରିକି ସେଟାକୁ ଆପଣ ବ୍ୟବହାର କରିପାରିବେ। ଲେମନ୍ ଜୁସ୍, ନର୍ମାଲ୍ ଲେମ୍ବୁକୁ ଚିପୁଡ଼ିକି ପାଣିରେ ମିଶାଇକି, ଯେତିକି ଆପଣଙ୍କ ଆମାଉଣ୍ଟ ସୁଗର ଆଉ ପିଞ୍ଚ ଅଫ୍ ସଲ୍ଟ ମିଶାଇକି ଆପଣ ସକାଳ ସନ୍ଧ୍ୟା ସେଟାକୁ ପିଇପାରିବେ। ତା ସହିତ ଆପଣଙ୍କର ଆମର କ୍ୟାରମ୍ ସିଡ୍ସ ମାନଙ୍କୁ ବି ଆପଣ ସେଟାକୁ ୟୁଜ୍ କରିପାରିବେ। କ୍ୟାରମ୍ ସିଡ୍ ଆପଣ 2 ଟି ସ୍ପୁନ୍ ନେଇପାରିବେ ଅର୍ ହାଫ୍ କପ୍ ନେଇକରି ସେଟାକୁ 500 ml ୱାଟରରେ ତାକୁ ଭଲସେ ବଏଲ୍ କଲା ପରେ, ତାର 1/4 ହେଲା ପରେ ସେଟାକୁ ଛାଣିକି ଆପଣ ସକାଳ ସନ୍ଧ୍ୟା ଖାଲି ପେଟରେ ସେଟାକୁ ବି ସେବନ କରିପାରିବେ। ତା ସହିତ ଆପଣଙ୍କର ଯଦି ଲିଭର ଆଡ଼େ ଯଦି ବେଶୀ କନସିୟସ୍ ଅଛନ୍ତି, ଲାଗୁଛି ଆପଣଙ୍କ ଲିଭର ଆଡ଼େ କିଛି ଡିଜିଜେସ୍ ମାନେ ରହୁଛି, ଆପଣ ସେଠି ଆଲୋଭେରା ୟୁଜ୍ କରିପାରିବେ, ପେପର ଲଙ୍ଗ ୟୁଜ୍ କରିପାରିବେ, ଲଙ୍ଗସ୍ ମାନେ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ପ୍ରବର୍ତ୍ତିନୀ ବଟି, ସେଟାକୁ ଆପଣ ୟୁଜ୍ କରିପାରିବେ, ଆରୋଗ୍ୟବର୍ଦ୍ଧିନୀ ବଟି ୟୁଜ୍ କରିପାରିବେ ସେଇ ଜାଗାରେ। ତ ଆପଣଙ୍କର ଯଦି ଡାଇଜେସନ୍ ଆଡ଼େ ଅସୁବିଧା ହେଉଛି, ଆପଣଙ୍କର ଆଲକୋହଲ ପରେ ଆପଣଙ୍କର ଏସିଡ଼ିଟି ବଢ଼ିଗଲାନି, ସେଇଟାରେ ଆପଣ ସକାଳେ ମିଶ୍ରି ପାଣିକୁ ମିଶେଇକି ସକାଳେ ସକାଳେ ସନ୍ଧ୍ୟା ଖାଲି ପେଟରେ ପିଇପାରିବେ। ତା ସହିତ ଆପଣଙ୍କର ଯେଉଁ ହିଙ୍ଗୁଆଷ୍ଟକ ଚୂର୍ଣ୍ଣ ସକାଳ ସନ୍ଧ୍ୟା ଗୋଟେ ଗୋଟେ ଚାମଚ ସେଟା ବି ଖାଇପାରିବେ। ଯଦି ଆପଣଙ୍କ ମେଣ୍ଟାଲ ଇଲନେସ୍ ହେଉଛି, ଆପଣ ଲାଗୁଛନ୍ତି ମେମୋରି ଲସ୍ ହେଉଛି, ରାତିକୁ ନିଦ ହେଉନି ଭଲସେ, ତ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଅଶ୍ୱଗନ୍ଧା ୟୁଜ୍ କରିପାରିବେ। ତା ସହିତ ଆପଣ ଜଟାମାଂସୀ ୟୁଜ୍ କରିପାରିବେ, ବ୍ରାହ୍ମୀ ବଟି ୟୁଜ୍ କରିପାରିବେ, ତା ସହିତ ଶଙ୍ଖ ପୁଷ୍ପୀ ବଟି ୟୁଜ୍ କରିପାରିବେ। ତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆଲକୋହଲିଜମକୁ ଆଭଏଡ଼ କରିବା ପାଇଁ କିଛି ପଏଣ୍ଟସ୍ ମାନେ ଅଛି, ଯେଉଁଟାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ଆକ୍ଟିଭିଟିରେ ଫଲୋ କରନ୍ତୁ ଆଉ ସେଟାକୁ ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ। ଯେମିତି ଆପଣଙ୍କର କ୍ରେଭିଂସ୍ ବଢ଼ିବ, ସେଇ ଟାଇମ୍ରେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ହେବିଟ୍ସ ବନାନ୍ତୁ କି ପମେଗ୍ରେନେଟ୍ ଗ୍ରେପ୍ସର ଜୁସ୍ କେମିତି ଆପଣ ବନେଇକି ଘରେଲୁ ସକାଳ ସନ୍ଧ୍ୟା ପିଇପାରିବେ। ସେକେଣ୍ଡ ହେଲା ଆପଣଙ୍କର ସେମିତି ଫ୍ରେଣ୍ଡ ସର୍କଲ୍ସ ଆଉ ଆପଣଙ୍କ ଏନଭାରମେଣ୍ଟକୁ ଆଭଏଡ଼ କରିବାର ଅଛି, ଯେଉଁଟାରେ ଆପଣଙ୍କର ଲାଗୁଛି କି ଆଲକୋହଲିଜମ୍ସ କି ଆପଣଙ୍କ ଆଲକୋହଲର ଇନଟେକ୍ ବଢ଼ିପାରେ, ସେଇ ସବୁ ଜାଗାକୁ ଆଭଏଡ଼ କରନ୍ତୁ। ପ୍ଲେଣ୍ଟି ଅଫ୍ ଟାଇମ୍ ରେଷ୍ଟ ଦିଅନ୍ତୁ ନିଜ ଦେହକୁ। ଖାଲି ପେଟରେ କେବେ ବି ଘରୁ ବାହାରନ୍ତୁ ନାହିଁ। ତା ସହିତ ଆପଣଙ୍କର ଯେଉଁ ଷ୍ଟ୍ରିକ୍ଟ ଡାଏଟ୍ ଅଛି, ସେଟାକୁ ଆପଣ ମେଣ୍ଟେନ୍ କରନ୍ତୁ। ଯେମିତି ଆମେ କହୁଛୁ, ଗୋଟେ ସ୍ୱସ୍ତିକ ଆହାରକୁ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ନିଜ ଡେ ଟୁ ଡେ ଲାଇଫ୍ରେ, ଯେମିତି ହେଲା all types of vegetables use କରିକି ଆପଣ ନିଜ ଡାଏଟ୍ ପ୍ଲାନ୍କୁ ରେଡ଼ି କରିବେ, ତ ଆପଣଙ୍କ ଭିତରେ ନନଭେଜ୍ ଖାଇଲେ ଯେଉଁ ତାମସିକ ଆଉ ରାଜସିକ ଭାବଟା ବଢ଼ିବ, ସେଟା ଆପଣଙ୍କର ଭେଜିଟେରିଆନ୍ ହେଲେ ଆପଣଙ୍କର ଗୁଡ୍ ମାଇଣ୍ଡସ୍ ଆସିବ।
ଆପଣଙ୍କର ସେସବୁ ଜିନିଷରେ ମନ ପ୍ରତି ଆସିବନି, ସେଟାକୁ ଆପଣଙ୍କର ଆଡ଼େ ଟାଣିବ ନାହିଁ। ତ ସେଇ ଆପଣ ଭେଜିଟେବଲ୍ସ ମାନଙ୍କୁ ବେଶୀ ଡାଇଟ୍ରେ ପ୍ଲାନ୍ସରେ ରଖନ୍ତୁ। ସେଇ ହିସାବରେ ଆପଣ ସେଇଟା ଡାଇଟ୍କୁ ମେଣ୍ଟେନ୍ କରନ୍ତୁ। ତ ଯେଉଁ ଜାଗାରେ ଆପଣଙ୍କର ହାତ ଗୋଡ଼ ବିନ୍ଧା ହେଉଛି, ଜ୍ୱର ଜ୍ୱର ଲାଗୁଛି, ସେଟାକୁ ଆଲକୋହଲ ସିଣ୍ଡ୍ରୋମ୍ ପରେ ବି ଆପଣଙ୍କୁ ସେଟା ସବୁ ଫିଲ୍ ହେଇପାରେ। ତ ସେଇ ଜାଗାରେ ଆପଣଙ୍କର ସଲକି, ତାପରେ ରାସ୍ନା ଆଉ ଗୁଗୁଳ ବି ଆପଣ ବ୍ୟବହାର କରିପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ୟୁଜ୍ କରିବା ପରେ ଆପଣଙ୍କୁ କେମିତି ଲାଗୁଛି, ସେଟାକୁ ଆପଣ ଧୀରେ ଧୀରେ ଜାଣିପାରିବେ। ଆଉ ଯାହା ବି ଜିନିଷ ଆପଣଙ୍କୁ ମୁଁ ବୁଝେଇଲି, ତ ତା ସହିତ ସେଟାକୁ ଆୟୁର୍ବେଦ ଡକ୍ଟର ସହିତ ଆପଣ କନସଲ୍ଟ କରିବେ, କେମିତି ନେବାର ଅଛି, ସେଇ ହିସାବରେ ଆପଣ ପ୍ଲାନ୍ଡ ଟ୍ରିଟମେଣ୍ଟ ଆପଣ ପାଇପାରିବେ। ତା ସହିତ ଆପଣଙ୍କର ସବୁବେଳେ ମେଣ୍ଟାଲ ହେଲ୍ଥକୁ ପିସ୍ ରଖିବାର ଅଛି। ସବୁବେଳେ ଗୁଡ୍ ଥଟ୍ସ ଆଉ ୱର୍ସିପିଂ ଟୁ ଗୁଡ୍ ଥିଙ୍ଗସ୍ ଆପଣଙ୍କର ସବୁବେଳେ ରଖିବାର ଅଛି, ଯେଉଁଟାରେ ଆପଣ ଧୀରେ ଧୀରେ ଏଇ ଜିନିଷକୁ ଆଭଏଡ଼ କରିପାରିବେ, ମାନେ ଆଲକୋହଲିଜିମ୍କୁ ଆପଣ ଆଭଏଡ଼ କରିପାରିବେ। ତ ଆମେ ଯେମିତି ଜାଣିଛୁ କି ଆଲକୋହଲର ଏତ୍କି ସାରା ଡିଜିଜେସ୍ ମାନେ ହେଇଯାଉଛି ଆଜିକାଲିର ପ୍ରିଭାଲେନ୍ସ ଏ ୱାର୍ଲଡ଼ରେ। ତ ଆମେ ଚେଷ୍ଟା କରିବା କେମିତି ତାକୁ ଆମେ ଆଭଏଡ଼ କରିପାରିବା। ତା ସହିତ ଆୟୁର୍ବେଦରେ ଆମେ ବହୁତ ବଢ଼ିଆ ହିସାବରେ ଆମେ ଡାଇଟ୍ ପ୍ଲାନ୍ସ ବି ବନେଇକି ଦେଉଛୁ, ଯେଉଁଟାକୁ ଆପଣ ଫଲୋ କରିପାରିବେ। ଆପଣଙ୍କର ମେଣ୍ଟାଲି ଆଉ ମାନେ ଫିଜିକାଲି ଆପଣ ସେଟାକୁ ଫିଟ୍ ଫିଲ୍ କରିବେ ତାପରେ ସେ ଡାଇଟ୍ ପ୍ଲାନ୍ସ ପରେ। ତା ସହିତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ମେଡ଼ିଟେସନ୍ସ କରିବାର ଅଛି, ୟୋଗାସ୍ କରିବାର ଅଛି, ସେଟାକୁ ବି ଆମେ ପର୍ଟିକୁଲାର ପିପଲ୍ସର କଣ୍ଡିସନ୍ ଦେଖିକି ଆମେ ତାକୁ ଆଡ଼ଭାଇସ୍ କରୁଛୁ, ଯେଉଁଟାକୁ ଆମେ ଫଲୋ କରୁଛୁ। ତା ସହିତ ପେସେଣ୍ଟକୁ ଆମେ ଏଭେଲ୍ କରିପାରୁଛୁ। ତ ଏଇସବୁ ହେଲା ଜିନିଷ ଆମେ ଡିସ୍କସ୍ କଲୁ।